ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 30 ତାରିଖ, ସୋମବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଜନଧନ ଖାତାରେ ଅଛି 1.5 ଲକ୍ଷ କୋଟି। ଘରେ ଘରେ ବ୍ୟାଙ୍କ ସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିବା ଜନଧନ ଯୋଜନା 7 ବର୍ଷ ଯାତ୍ରା ପୂରଣ କରିଛି। 2014 ଅଗଷ୍ଟ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। 2021 ଅଗଷ୍ଟ 21 ସୁଦ୍ଧା ଏହି ଯୋଜନା ଅଧୀନରେ 43.4 କୋଟି ବ୍ୟାଙ୍କ ଖାତା ଖୋଲାଯାଇଛି। ଏହି ଯୋଜନା କାର୍ଯ୍ୟକାରୀ ହେବାର ପ୍ରଥମ ବର୍ଷରେ 17,000 କୋଟି ଖାତା ଖୋଲାଯାଇଥିଲା। ସେହିଦିନଠାରୁ ନିରନ୍ତର ଭାବେ ଜନଧନ ଗ୍ରାହକ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ 36.85 କୋଟି ଜନଧନ ଖାତା ସକ୍ରିୟ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁସାରେ ଯଦି କୌଣସି ଖାତାରେ 2 ବର୍ଷ ପର୍ଯ୍ୟନ୍ତ କୌଣସି କାରବାର ହୁଏ ନାହିଁ, ତାହା ଅଚଳ ବର୍ଗକୁ ସାମିଲ କରାଯାଏ। ମାତ୍ର 8.2% ଜନଧନ ଖାତାରେ ଜିରୋ ବାଲାନ୍ସ ରହିଛି। ଜନଧନ ଖାତା ଗୁଡ଼ିକରେ ଜନଧନ ଯୋଜନା ଅସଂଖ୍ୟ ଭାରତୀୟଙ୍କ ନିକଟରେ ଆର୍ଥିକ ସେବା ପହଞ୍ଚାଇଥିବା ବେଳେ ସେମାନଙ୍କ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେଇ ସଶକ୍ତ କରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 2, ଲଘୁଚାପ ପ୍ରଭାବରେ ରାଜ୍ୟର 7 ଜିଲ୍ଲା ବର୍ଷା ସମ୍ଭାବନା। ସେପଟେ ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ। ରାଜ୍ୟର ଚଳିତ ବର୍ଷ ହୋଇଛି 29% କମ୍ ମୌସୁମୀ ବର୍ଷା। ଜୁନ୍ 1ରୁ 29 ଅଗଷ୍ଟ ମଧ୍ୟରେ 29% କମ୍ ବର୍ଷା ରେକର୍ଡ କରାଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 24 ଜିଲ୍ଲାରେ ନିଆଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 4 ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟର ବର୍ଷାର ପରିମାଣ କମିବ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରା ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ପ୍ରଭାବରେ ଆଜି 7 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ନମ୍ବର 3, ସେପ୍ଟେମ୍ବର 30 ସୁଦ୍ଧା କରିନିଅନ୍ତୁ ଆଧାର ଏବଂ ପାନ୍ ସହିତ ଲିଙ୍କ ସବୁ କାମ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। କରୋନା ମହାମାରୀ କାରଣରୁ କିଛି ଅତ୍ୟାବଶ୍ୟକ କାମଗୁଡ଼ିକର ଡେଡଲାଇନ୍ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆୟକର ଫେରସ୍ତ, ଆଧାର ଏବଂ ପାନ୍ କାର୍ଡ଼ ଲିଙ୍କ, ଡିମେଟ୍ ଆକାଉଣ୍ଟର କେୱାଇସି ଅପଡେଟ୍ କରାଇବା ଭଳି କିଛି ଅତ୍ୟାବଶ୍ୟକ କାମର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଯଦି ସେପ୍ଟେମ୍ବର 30 ସୁଦ୍ଧା ଏହି ଜରୁରୀ କାମ ପୂରା ନ ହୁଏ, ତେବେ ଅକ୍ଟୋବର 1 ତାରିଖରୁ ଗ୍ରାହକଙ୍କୁ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ପାନ୍ ଏବଂ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ପାନ୍ ଏବଂ ଆଧାର କାର୍ଡ଼ ଲିଙ୍କ କରିବାର ଡେଡଲାଇନ୍କୁ ଆସନ୍ତା ସେପ୍ଟେମ୍ବର 30 କରିଦେଇଛନ୍ତି। ପୂର୍ବରୁ ଏହାର ଶେଷ ତାରିଖ ଥିଲା ଜୁନ୍ 30 ତାରିଖ। ନମ୍ବର 4, ସ୍ୱାସ୍ଥ୍ୟକର ହେବ ମଧ୍ୟାହ୍ନ ଭୋଜନ। ଆସିଲା ଫୋସାବ୍ ଏମ୍ଡିଏମ୍ ଆପ୍, ଯାହାକି ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ କିଭଳି ଅଧିକ ପୋଷଣଯୁକ୍ତ ଓ ସ୍ୱାସ୍ଥ୍ୟକର ହୋଇପାରିବ, ତାହାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନ କୌଶଲ୍ୟ ପ୍ରୟୋଗ କରାଯାଇ ନୂଆ ଆପ୍ ବିକାଶ କରାଯାଇଛି। ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଇଛି। ନମ୍ବର 4, ସେପ୍ଟେମ୍ବର 1ରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜାଣନ୍ତୁ ଆପଣଙ୍କ ପକେଟ୍ ଉପରେ କେତେ ପ୍ରଭାବ ପଡ଼ିବ। ସେପ୍ଟେମ୍ବର 1 ଏହା ସହିତ ଏଫ୍ୱାଇ 22ର ଦ୍ୱିତୀୟ ତ୍ରୈମାସିକ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହି ତାରିଖରେ ବ୍ୟାଙ୍କ ଗ୍ରାହକମାନେ ମଧ୍ୟ ଏଫ୍ୱାଇ 22ର ଦ୍ୱିତୀୟ ତ୍ରୈମାସିକ ପାଇଁ ସେଭିଂ ଆକାଉଣ୍ଟରେ ସୁଧ ପାଇବେ। ଏହା ବ୍ୟତୀତ ଜିଏସ୍ଟିଏନ୍ ମଧ୍ୟ କିଛି ନିୟମକୁ କଡ଼ାକଡ଼ି କରିଛି। ଏଥିସହିତ ଏଲ୍ପିଜି ସିଲିଣ୍ଡର ହାର ଉପରେ ମଧ୍ୟ ସମୀକ୍ଷା କରାଯିବ। ବର୍ତ୍ତମାନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ କିଛି ନୂତନ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ପୂଜା ସ୍ପେଶିଆଲ ଆରମ୍ଭ କରିପାରେ, ଯାହାଦ୍ୱାରା ଯାତ୍ରୀମାନେ ଘରକୁ ଆସିବାରେ କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ। ଏହା ସହିତ ଇପିଏଫ୍ ଓ ବି ପିଏଫ୍ ଖାତା ସମ୍ବନ୍ଧୀୟ ନିୟମକୁ ମଧ୍ୟ ପରିବର୍ତ୍ତନ କରିଛି। ସେପ୍ଟେମ୍ବର 1ରେ କ'ଣ ପରିବର୍ତ୍ତନ ଘଟିବ ଏବଂ ଏହା ଆମ ପକେଟ୍ ଉପରେ କେତେ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଜିଏସ୍ଟିଏନ୍ କହିଛି ଯେ ଗତ 2 ମାସ ମଧ୍ୟରେ ଜିଏସ୍ଟିଏନ୍ 3B return ଦାଖଲ କରିନଥିବା ବ୍ୟବସାୟୀମାନେ ସେପ୍ଟେମ୍ବର 2 ଜିଏସ୍ଟିଏନ୍ 1ରେ ବ୍ୟୟ ଯୋଗାଣର ବିବରଣୀ ପୂରଣ କରିପାରିବେ ନାହିଁ। ଜାନୁଆରୀ 1, 2020ରୁ ଆର୍ବିଆଇ ଚେକ୍ ପ୍ରଦାନ ଉପରେ ପଜିଟିଭ୍ ପେ ସିଷ୍ଟମକୁ ଗ୍ରହଣ କରିନେଇଛନ୍ତି। ବର୍ତ୍ତମାନ ସେପ୍ଟେମ୍ବର 1ରୁ ଆକ୍ସିସ୍ ବ୍ୟାଙ୍କ ଏହି ନିୟମ କାର୍ଯ୍ୟକାରୀ କରୁଛି। ଏହା ଅନୁଯାୟୀ ବ୍ୟାଙ୍କ ଗ୍ରାହକଙ୍କୁ ବିପୁଳ ପରିମାଣର ଚେକ୍ ପ୍ରଦାନ କରିବା ପୂର୍ବରୁ ବ୍ୟାଙ୍କର ଜଣାଇବାକୁ ପଡ଼ିବ ବୋଲି କୁହାଯାଇଛି। ଇପିଏଫ୍ଓ କହିଛି ଯେ ଅଗଷ୍ଟ 31 ସୁଦ୍ଧା ପିଏଫ୍ ଆକାଉଣ୍ଟଧାରୀମାନେ ସେମାନଙ୍କର ୟୁଏଏନ୍କୁ ଆଧାର ସହିତ ଲିଙ୍କ କରି ନାହାନ୍ତି କିମ୍ବା ସେମାନଙ୍କ ନିଯୁକ୍ତିଦାତା ପିଏଫ୍ ଆକାଉଣ୍ଟରେ ମାସିକ ଯୋଗଦାନ ଦେଇ ନପାରନ୍ତି, ତେବେ କର୍ମଚାରୀ ତାଙ୍କ ପିଏଫ୍ ଆକାଉଣ୍ଟକୁ ଚଲାଇବାକୁ ସମର୍ଥ ହେବେ ନାହିଁ। ଇପିଏଫ୍ଓ 2 ଜୁନ୍ 2021ରେ ଏକ ନୂତନ ନିୟମ ଜାରି କରାଯାଇଥିଲା। ଏହା ଅଧୀନରେ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ପରେ ଏହାର ତାରିଖ 31 ଅଗଷ୍ଟକୁ ପରିବର୍ତ୍ତନ କରାଯାଇଥିଲା। ଏଲ୍ପିଜି ସିଲିଣ୍ଡରର ହାର ପ୍ରତି 15 ଦିନରେ ସଂଶୋଧିତ ହୁଏ। ସେପ୍ଟେମ୍ବର ତୈଳ କମ୍ପାନୀଗୁଡ଼ିକ ମଧ୍ୟ ଏହାର ହାର ସମୀକ୍ଷା କରିବ ବୋଲି ଜଣାପଡ଼ିଛି। ଜୁଲାଇ ଏବଂ ଅଗଷ୍ଟରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ମୂଲ୍ୟ 25 25 ଟଙ୍କା ବୃଦ୍ଧି କରିଥିଲେ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।